ରଙ୍ଗ ରୁଟ୍‌ରେ ଆସି ବାଇକକୁ ଧକ୍କା, ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦପାଣି ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ଧକ୍କା ହୋଇଛନ୍ତି ଟ୍ରକ୍ ବାଇକ୍। ବାଙ୍ଗିରିପୋଷି ଅଭିମୁଖେ ବାଇକ୍ରେ ବ୍ୟକ୍ତି ଜଣକ ଯାଉଥିବା ବେଳେ ଟ୍ରକ୍ଟି ରଙ୍ଗ ରୁଟ୍‌ରେ ଆସି ବାଇକ୍ଟିକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ଜଣକ ଗୁରୁତର ଆହତ ହୋଇଥିଲେ। ଆଉ ଦୁର୍ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଆହତ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଅଧା ରାସ୍ତାରେ ହିଁ ଆଖି ବୁଜିଥିଲେ ବ୍ୟକ୍ତି ଜଣକ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବିଶୋଇ ଥାନା ଅନ୍ତର୍ଗତ ବାଢ଼ୁଣିଆ ଗାଁର କୁନା ମାହାଲି। ଦୁର୍ଘଟଣାରେ କୁନାର ଦେହରେ କୌଣସି କ୍ଷତଚିହ୍ନ ନଥିଲା, ହେଲେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁନାର ମୃତ୍ୟୁ ଖବର ପାଇବା ପରେ ବିଶୋଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହେଲେ କୁନା ଯଦି ସରକାରଙ୍କ ନିର୍ଦ୍ଦେଶକୁ ମାନି ମୋଟର ସାଇକେଲ ଚଳାଇବା ବେଳେ ହେଲମେଟ୍ ପିନ୍ଧିଥାନ୍ତେ, ତାହେଲେ ସେ ଆଜି ବଞ୍ଚି ଯାଇଥାନ୍ତେ। ଏଣୁ ବାଇକ୍ ଚଳାଇବା ବେଳେ ପ୍ରତ୍ୟେକ ବ୍ୟକ୍ତି ନିଜର ସୁରକ୍ଷା ସହିତ ପରିବାର ଖୁସି ପାଇଁ ହେଲମେଟ୍ ନିହାତି ପିନ୍ଧିବା ଆବଶ୍ୟକ। ଏପଟେ ଘଟଣାସ୍ଥଳରୁ ଉଭୟ ଗାଡ଼ିକୁ ବିଶୋଇ ପୋଲିସ ଜବତ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।